୨ ମାସର ଦରମା ଓ ଇ.ପି.ଏଫ୍‌ରେ ଅନିୟମିତତାକୁ ନେଇ ପୌରପରିଷଦରେ ଧାରଣା ଦେଲେ ଠିକା କର୍ମଚାରୀ। ଟିଟିଲାଗଡ଼ ପୌରପରିଷଦରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ମ୍ୟାନପାୱାର ଠିକା କର୍ମଚାରୀମାନେ ପୌରପରିଷଦ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି। ୨ ମାସ ହେଲା ଠିକା ସଂସ୍ଥା କର୍ମଚାରୀମାନଙ୍କୁ ଦରମା ଦେଇନଥିବା ଅଭିଯୋଗ କରିଛନ୍ତି। ଗତ ୨ରୁ ୩ ବର୍ଷ ହେଲା ଠିକା ସଂସ୍ଥା କର୍ମଚାରୀମାନଙ୍କ ନାଁରେ ଇ.ପି.ଏଫ୍ ନାଁରେ ପ୍ରତି ମାସ ୧୬୦୦ ଟଙ୍କା କଟୁଛି, ହେଲେ ଇ.ପି.ଏଫ୍ ଖାତାକୁ ଆସୁନଥିବା ଅଭିଯୋଗ କରିଛନ୍ତି। ବିଭିନ୍ନ କାର୍ଯ୍ୟରେ ଟିଟିଲାଗଡ଼ ପୌର ପରିଷଦ ନିୟୋଜିତ ପାଇଁ ରୟାଲ ସିକ୍ୟୁରିଟି ନାମକ ଏକ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ଠିକା ସଂସ୍ଥା ଦ୍ୱାରା ଟିଟିଲାଗଡ଼ ସହରରେ ବିଭିନ୍ନ ଜଗୁଆଳି, ପାର୍କ, କଲ୍ୟାଣ ମଣ୍ଡପ, ଅଫିସ ଆସିଷ୍ଟାଣ୍ଟ ପାଇଁ ମୋଟ 51 ଜଣଙ୍କୁ କରାଯାଇଛି। ହେଲେ ଗତ ୨ ମାସ ଧରି ଦରମା ନ ମିଳିବାରୁ ଆଜି ପୌରପରିଷଦ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି। ଧାରଣା ପରେ ପୌର ନିର୍ବାହୀ ଅଧିକାରୀ ଠିକା କର୍ମଚାରୀଙ୍କ ସହ ଆଲୋଚନା କରିବା ସହ ଠିକା ସଂସ୍ଥା ମାଲିକ ସହ ଆଲୋଚନା କରିଛନ୍ତି। ଆକାଉଣ୍ଟ ସମସ୍ୟା ପାଇଁ ଦରମା ଟଙ୍କା ଦେବାରେ ସମସ୍ୟା ହୋଇଥିବା ବେଳେ ୨ ଦିନ ମଧ୍ୟରେ ଦରମା ଟଙ୍କା ମିଳିବ ବୋଲି ଠିକା ସଂସ୍ଥା ମାଲିକ ସହ ଆଲୋଚନା ହୋଇଥିବା କହିଛନ୍ତି ଟିଟିଲାଗଡ଼ ପୌର ନିର୍ବାହୀ ଅଧିକାରୀ।
ଷ୍ଟାଫ୍ ବୋଲେ ଏମାନେ ହେଉଛନ୍ service provider through, man power service provider ଠାରୁ ଆଗରୁ ଏମାନଙ୍କୁ ଏନଗେଜ୍ କରାହେଇଥିଲା। କେନ୍ ବେସିସ୍ରେ ଏନଗେଜ୍ କରାହେଇଥିଲା କାଣା ତ ମୁଇଁ ଦେଖବାକେ ପଡ଼ବା, ଯେହେତୁ ମୁଇଁ ସର୍ଟଲି ଜଏନ୍ କରିଛେ। ଏନି ହାଉ ତାର ଯେନ୍ ପେମେଣ୍ଟ କରବାର ଥିଲା, ଆମର ଅଫିସ୍ ଆଡ଼ୁ ଅଲରେଡ଼ି ତାକେ ପେମେଣ୍ଟ କରାହେଇଛେ, କିନ୍ତୁ ସେ କୌଣସି କାରଣରୁ ତାର ସେ ଆକାଉଣ୍ଟରେ ପ୍ରୋବ୍ଲେମ୍ ଅଛେ ବୋଲିକି ସେ ଡିପୋଜିଟ୍ ନେଇ କରିପାରି ବୋଲୁଥିଲା। କିନ୍ତୁ ଯେହେତୁ ଇଲେକ୍ସନ୍ ଆସୁ, ସରି, ଆମର ଯାତ୍ରାଟା ଅଛେ, ବହୁତ ଶୀଘ୍ର ତାକେ କୁହାହେଇଛେ ବି, ସେ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦେମି ବୋଲିଥିଲା। ଏମାନଙ୍କୁ ଲାଉଡ଼ ସ୍ପିକର ଶୁଣାଲି ବି, ସେ 2 ଦିନ ଭିତରେ ସବୁ କ୍ଲିୟର କରିଦେମି ବୋଲିଛେ। ଆଉ ଖୁବ୍ ଶୀଘ୍ର ଏମାନଙ୍କର ପେମେଣ୍ଟ ବି ହେଇଯିବା, ଏମାନେ ବି କାମରେ ଠିକ୍ ସାର୍ ଲାଗବେ। ନାଇଁ, ଏମାନଙ୍କର ଆରୋପ ହେଲା ଯେ ଇ.ପି.ଏଫ୍ ନାଇଁ ପଡ଼ବାର ବୋଲିକିରି। ସେ ତାକେ ବାଇ ଟେଲିଫୋନ୍ ଯୋଗେ ଯେନ୍ ମୁଇଁ କଥା ହେଲି, ସେ କହୁଛେ ଡିପୋଜିଟ୍ କରିଛେ ବୋଲିକିରି, ଆଉ କାଗଜ ଦେଖାଇ ବୋଲଛେ। ସେଟା ସେ ଦେଖାଉ, କାଣା ଆମେ ଭେରିଫାଇ କଲା ପରେ ହିଁ ଏ ବାବଦରେ କହିପାରମି କାଣା ହେଇଛେ ସେଟା। ନାଇଁ, ଠିକାଦାର ଯେନ୍ ଇମାନେ ଯେନ୍ କହୁଛନ୍, ମୁଇଁ କହିଲି ପରେ ମୁଇଁ ସର୍ଟଲି ଯେହେତୁ ଜଏନ୍ କରିଛେ, ସେ ତାର କହିବାର ଅନୁସାରେ ମୁଇଁ ସବୁବେଳେ ଦଉଥିଲି। ଏବେ ଆକାଉଣ୍ଟରେ ପ୍ରୋବ୍ଲେମ୍ ଲାଗି ଏ ମାସଟା ଏନ୍ତା ହେଇଛେ ବୋଲି ତାର ଶୁଣିଲି। ମୁଇଁ ଦୁଇ ଆଡ଼ୁ ଶୁଣିଲା ପରେ ମୁଇଁ କାଗଜ ଦେଖିକିରି ହିଁ କିଛି କହିପାରମି। ଏମାନେ ତ କହୁଛନ୍ ବହୁତ ଦିନ ଦିଆ ଆଉ ସେ କହୁଛନ୍ ମୁଇଁ ସବୁ ମାସେ ଦଉଛେ। ମୁଇଁ ଡକୁମେଣ୍ଟ ଭେରିଫାଏ କଲା ପରେ ହିଁ କହିପାରମି ଯେ କାଣା ପ୍ରୋବ୍ଲେମ୍ ହେଇଛେ ସେ ଜିନିଷଟା।
ସେ ଦରମା ବିଷୟରେ ତ ଆମେ ତ ଆମର ଏକ୍ଜିକ୍ୟୁଟିଭ୍ ସାର୍କେ ଜଣାଲୁନ, ଆଉ ସେ ଆମର ଠିକାଦାର ଆଜ୍ଞା ବି ଜଣେଇଛନ୍। କିନ୍ତୁ ମୁଖ୍ୟ ଆମର ଦାବି ହେଉଛି ସାର୍ ଇ.ପି.ଏଫ୍। ଯେହେତୁ 2.5 ବର୍ଷ 3 ବର୍ଷ ପାଖାପାଖି ହେଇଗଲାନ ଆଜ୍ଞା, ଆମନୁ ପ୍ରତି ମାସେ 1500 1600 ଟଙ୍କା ଆମର ନିକେ ଦରମାରୁ କଟାଯାଉଛେ, ସେଟା ଆମର ଅନଲାଇନ୍ ଶୋ ବି ନେଇ କରାଯିବାର। ଆଉ ଇ ଆମର ପଇସାଟା ସାର୍, ଆମର ଯେନ୍ ଲେବର ମାନେ ଯେତେ କାମ କରୁଛନ୍ ସାର୍, ଦିନ ରାତ କାମ କରୁଛନ୍ ସାର୍, ସେଥିର୍ଲାଗି ସାର୍ ପଇସାଟା କଟି ଯାଉଛେ, କିନ୍ତୁ ସେ ଇ.ପି.ଏଫ୍ଟା ଶୋ ନେଇ କରବାର ତାଲା ତକ ସାର୍।
ଆଜି ଆମେ ଏଥିଲାଗି ଆନ୍ଦୋଳନ କଲୁ, ରୟାଲ ସେକ୍ରେଟାରୀକେ ଦିଆହେଲା ଠିକା, ଆଉ ଆଜି ଆମେ 2 ମାସ ହେଲା ଆମର ଦରମା ନାଇଁ ପାଇବାର, ଆମର ଇ.ପି.ଏଫ୍ ପଇସା ବି ନାଇଁ ପାଇବାର, ତାର ଆମେ କିଛି ରିସିପ୍ଟ ନାଇଁ ପାଇବାର କି କିଛି ତାର ଆମେ କିଛି ବି ଆମେ ନାଇଁ ପାଇପାରୁଛୁ। 3 ବରଷ ହେଇଗଲା। ଆଉ ସେଥିଲାଗି ଆଜି ଆମେ ଷ୍ଟ୍ରାଇକ୍ କରୁଛୁ। ଆଜିକେ ଆମକୁ 2 ମାସ, କାଲକେ 4 ଦିନ ପରେ ଆମକୁ 2 ମାସ ହେବ, ଆଜି ତକ ଦରମା ନାହିଁ। ଏଡ଼େ ବଡ଼ ଶିବଯାତ୍ରା ଟିଟିଲାଗଡ଼ରେ ହେଉଛି, ଆମେ କିଛି ନାଇଁ ପାଇବାର। ଆମର ଛୁଆ ପିଲା ଲାଗି ଆମେ ଲୋକ ଲାଖ ବାଡ଼ି ପାଇକରି ଆମେ କେନ୍ତା କରି ଚଲୁଛୁ, ତାର ଚିନ୍ତା କରାଯାଉ। ସେଥିଲାଗି ଆଜି ଆମେ ଇ ଷ୍ଟ୍ରାଇକ୍ କରିଛୁ। ଇ.ପି.ଏଫ୍ ବି ଆମର 3 ବରଷ ହେଇଗଲା। ଇ.ପି.ଏଫ୍ ବି ଆମେ କିଛି ବି ତାର କିଛି କାଗଜପତ୍ର ମୂଳ ମନ୍ତ୍ର କିଛି ବି ଆମେ ନାଇଁ ପାଉଛୁ।
ଆଜ୍ଞା, ଇ.ପି.ଏଫ୍ ପ୍ରକୃତରେ ଆପଣ କିଏ ଦେବାର କଥା?
ଇ.ପି.ଏଫ୍ ଏଇ ଠିକାଦାର ଆମକୁ ଦେବା। ଆମର 1600 ଟଙ୍କା ଆମର କଟୁଛେ। ହଁ, ସେଟା ସରକାର ଆମକୁ ଇ.ପି.ଏଫ୍ କାଟିବା ପାଇଁ କହିছে। ଆମର 1600 ଟଙ୍କା ଆମର ଦରମାରୁ କଟୁଛେ, 1600 ଟଙ୍କା ଫି ମାସେ, କିନ୍ତୁ ସେ ବିଷୟରେ ଆମେ କିଛି ପଇସା ନାଇଁ ପାଇବା। ଆଉ କି ଆମର କଥା କିଏ ଶୁଣବାର ନାଇଁନ। ଆମେ ଗୋଟେ ହେଲୁ ମୂଳିକା କର୍ମଚାରୀ, ଡେଲି କର୍ମଚାରୀ। ଆଉ
ଇତାର ଆପଣ କାହା କାହାକେ ଅଭିଯୋଗ ଜଣେଇଥିଲେ?
ଜଣେଇଥିଲୁ, ଆମର ଏକ୍ଜିକ୍ୟୁଟିଭ ଅଫିସରକେ ହିଁ ଆମେ ଜଣାମୁ କି ଆମର ଚେୟାରମ୍ୟାନକେ ଜଣାମୁ, ଆମେ ଆଉ କାହାକେ ଜଣେଇ ନାଇଁ ପାରୁ। ଇତାର ଆଗେ ଦରକାର ପଡ଼ବା ଆଉ କାହା କାହାକେ ବୋଲେ ଆମେ ଜଣାମୁ ବି ଆମେ।
ଆଉ ଯଦି
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।